ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଆପଣଙ୍କର ରିକ୍ରୁଟମେଣ୍ଟ ବାବଦରେ ଏବଂ ସିଲାବସ୍ ବାବଦରେ, ଏବଂ ବହୁତ ଗୁଡ଼ିଏ ଅଲଗା କ୍ୱେଶ୍ଚନ୍ ଆସିଗଲା, ସାର୍ ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଏଥର ଯେଉଁ ଏକ୍ଜାମିନେସନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କ'ଣ ଚେଞ୍ଜ ହେଇଛି, ଏବଂ ଆପଣଙ୍କର ଯେଉଁ ପେନ୍ ଆଣ୍ଡ ପେପର୍ କଥା ଆପଣ କହୁଛନ୍ତି, ସେ ପେନ୍ ଆଣ୍ଡ ପେପର୍ କେମିତି କ'ଣ, ବା ଆପଣଙ୍କର ସବୁ କିଛି କ୍ୱେଶ୍ଚନ୍ ମୋତେ ଆସିଲା, କମେଣ୍ଟ ଆସିଲା, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଡାଉଟ୍ କ୍ଲିୟର ପାଇଁ ଯାହା ବି ନୋଟିଫିକେସନ୍ ରହିଛି ତାକୁ ମୁଁ ପୁରା ପଏଣ୍ଟ ଟୁ ପଏଣ୍ଟ ପୁରା ମାନେ ଆଲୋଚନା କରିଛି ଏବଂ ପଏଣ୍ଟ ଟୁ ପଏଣ୍ଟ ତାକୁ ମୁଁ ଦେଖିଛି ଏବଂ ତାକୁ ମୁଁ ପଢ଼ିଛି ଏବଂ ତା ପାଇଁ ଆପଣଙ୍କ ପାଇଁ ନେଇକି ଆସିଛି ଅପଡେଟ୍, ନୂଆ ଅପଡେଟ୍ କହିବାକୁ ଗଲେ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍। ବହୁତ ଗୁଡ଼ିଏ ନୂଆ ପଏଣ୍ଟ ଆପଣଙ୍କ ପାଇଁ ଆସିଛି। ଆପଣ ସେଇଟା ଜାଣିଛନ୍ତି କି ନାହିଁ ତ ମୁଁ ଜାଣିନି ଆପଣ କେତେ ଦୂର ପଢ଼ିଛନ୍ତି ସେ ଡାଟାଟିକୁ, କିନ୍ତୁ ଯେଉଁ ଡାଟାଟିକୁ ମୁଁ ପଢ଼ିଲି, ଯେଉଁ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟ ରହିଛି ତା ମାର୍କ ବି ଆଡ଼୍ କରିଦିଆଯାଇଛି। ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଏଥର ବା ବିଭିନ୍ନ ପ୍ରକାର ସିଷ୍ଟମ୍ ଗୋଟେ ଆଣିଛି, ଯେଉଁଟାକି ୱାନ୍ ଟାଇପ୍ ଯଦି ଆମେ କହିବା ଗୋଟେ ଭଲ ସିଷ୍ଟମ୍, ୱାନ୍ ଟାଇପ୍ ଯଦି କହିବା ଆମେ ବ୍ୟାଡ୍ ସିଷ୍ଟମ୍। କାହିଁକି ନା ବ୍ୟାଡ୍ ଆମେ ଏଇଥିପାଇଁ କହୁଛନ୍ତି କି ଯେଉଁ ପ୍ୟାଟର୍ନ ରହିଛି, ପ୍ୟାଟର୍ନଟା ଚେଞ୍ଜ କରାଯାଉଛି ନା, ଆମକୁ ନୂଆ ନୂଆ ଲାଗୁଛି, ସେଥିପାଇଁ ଆମେ ବ୍ୟାଡ୍ ବୋଲି କହିପାରିବା। କିନ୍ତୁ ଯେତେବେଳେ ଆମକୁ ସୁଇଟେବୁଲ୍ ହେଇଯିବ, ଗୋଟେ ଦୁଇଟା ଏକ୍ଜାମ୍ ଚାଲିଯିବ, ସେତେବେଳେ ଆମେ ତାକୁ ଗୁଡ୍ ବୋଲି କହିପାରିବା। ଓକେ, ଚାଲନ୍ତୁ ଦେଖିଦେବା ଆଜିର ଅପଡେଟ୍ ବାବଦରେ ବା ଯାହା ଯେଉଁ ନୂଆ ନୂଆ ଜିନିଷ ସବୁ ଆସିଛି ତା ବାବଦରେ। ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ବାବଦରେ ରହିଛି। ଏଜ୍ ବାବଦରେ ଯେଉଁ ଆପଣଙ୍କର ରହିଛି, ମିନିମମ୍ ଏଜ୍ 21 ବର୍ଷ ହେଉଥିବ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିବ। ଏଟା ଆପଣଙ୍କର ଜେନେରାଲ କ୍ୟାଟେଗୋରୀ କଥା କହୁଛି ମୁଁ। ଆପଣଙ୍କର ଯେତେବେଳେ ବୟସ କାଉଣ୍ଟିଂ କରିବେ, ତାହା ଆପଣଙ୍କର 1 ଜାନୁଆରୀ 2022କୁ ନେଇକି କାଉଣ୍ଟିଂ କରିବେ। ଓକେ, 1 ଜାନୁଆରୀ 2022କୁ ନେଇକି ଆପଣ କାଉଣ୍ଟିଂ କରିବେ ଏଜ୍କୁ, ଜେନେରାଲ ମାନଙ୍କ ପାଇଁ କଥା ମୁଁ କହିଲି। ଏବଂ SEBC, SC, ST ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ। ଓକେ, ଏଟା ଆପଣ ଯେଉଁ 38 ବର୍ଷ ହେଇଛି, ସେଟା କେତେ ବର୍ଷ ହେଇଯିବ? 43 ବର୍ଷ ହେଇଯିବ। ଅର୍ଥାତ୍ 43 ବର୍ଷର ଗୋଟେ SEBC କିମ୍ବା SC କିମ୍ବା ST କିମ୍ବା ମହିଳା ଯଦି ହେଇଥିବ, ତାହେଲେ ସେ ଆପ୍ଲାଏ କରିପାରିବ। ଏବଂ 10 ବର୍ଷ ରହୁଛି ଆପଣଙ୍କର PWD candidate ପାଇଁ, ଅର୍ଥାତ୍ ଆହୁରି 5 ବର୍ଷ ବଢ଼ିଯିବ। 43 ମିଶାଣ 5 ମାନେ କ'ଣ 48 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ଆପ୍ଲାଏ କରିପାରିବ ଆପଣଙ୍କର ଏଇ ଏକ୍ଜାମିନେସନ୍ ପାଇଁ। ଓକେ, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପଏଣ୍ଟ କଥା। ସେକେଣ୍ଡ ପଏଣ୍ଟ ଆମେ ଆଲୋଚନା କରିବା, ସବୁ ମୁଁ ପଏଣ୍ଟ କରିକି ରଖିଛି। ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି Odisha Group B, upper age limit of relaxation for candidates coming rule under 8A of Odisha Group B and Group C post contractual appointment rule 2013। ଅର୍ଥାତ୍ ଆପଣଙ୍କର ଏଇ ରୁଲ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ରିଲାକ୍ସେସନ୍ କରାଯାଉଛି। ଓକେ, ସେମାନଙ୍କର ପାଇଁ କ'ଣ ରଖାଯାଉଛି ନା ସେମାନେ 45 ବର୍ଷରୁ କମ୍ ହେଇଥିବେ ଏବଂ ସରି, 45 ବର୍ଷରୁ କମ୍ ହେଇଥିବ କେଉଁ କେଉଁ ମାସ ଠାରୁ ନା 1/1/2022। ସେ ଆପଣଙ୍କର ଯେକୌଣସି କ୍ୟାଟେଗୋରୀ ହଉନା କାହିଁକି, ସେଠି ଆପଣଙ୍କୁ ଏଠି ମେନସନ୍ କରୁ ନାହିଁ। ଓକେ, ତାପରେ ଅର୍ଥାତ୍ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ରହିବ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ HSC ବା ବୋର୍ଡ ସାର୍ଟିଫିକେଟ୍ ରହିବ, ସେଇ ଅନୁଯାୟୀ ହିଁ ଆପଣଙ୍କୁ କ'ଣ କରାଯିବ ନା ଆକ୍ସେପ୍ଟେଡ୍ କରାଯିବ। ଓକେ, ତାପରେ ଆପଣଙ୍କୁ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ କ'ଣ ରଖାଯାଇଛି? ପ୍ରିଲିମିନାରୀ ରଖାଯାଇଛି, CPT 150 mark ରଖାଯାଇଛି। ଓକେ, ତା ବାବଦରେ ମୁଁ ଆହୁରି କହୁଛି ଆପଣଙ୍କୁ। ମେନ୍ ରିଟିନ୍ ଏକ୍ଜାମିନେସନ୍ ଦୁଇଟା ପେପର ଆପଣଙ୍କର 200 ମାର୍କ ରହିବ। Pen and paper mode, pen paper mode ଗୋଟେ କନଫ୍ୟୁଜନ୍ ପାର୍ଟ। ଓକେ, ତାରି ଉପରେ ଦେଖନ୍ତୁ, ଆହୁରି ଗୋଟେ ପଏଣ୍ଟ ଏଠି କ'ଣ ମେଣ୍ଟେନ୍ କରୁଛି। ଅବଜେକ୍ଟିଭ ଟାଇପ୍ କହିଲେ ଆପଣ ଏକ ମାର୍କିଆ କ୍ୱେଶ୍ଚନକୁ ବୁଝିବେ। ଆପଣ ସେଠି ଆଇଦର ଆପଣଙ୍କର ରାଉଣ୍ଡ ସେପ୍ କରିପାରିବେ, ଗୋଲ ବୁଲେଇ ପାରିବେ, କିମ୍ବା ଆପଣଙ୍କର କ'ଣ ହେଇପାରେ, ଆପଣ ମଲ୍ଟିପୁଲ ଚଏସ୍ରୁ ଗୋଟେ ତ ଗୋଲ ବୁଲେଇଲେ ଏବଂ ଆପଣ ତାପରେ କିଛି କ'ଣ କିଛି ୱାନ୍ ସେଣ୍ଟେନ୍ସରେ ମଧ୍ୟ ଲେଖିପାରିବେ। ୱାନ୍ ସେଣ୍ଟେନ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏବଂ ଆହୁରି ବିଭିନ୍ନ ପ୍ରକାର ଅବଜେକ୍ଟିଭ କହିବାକୁ ଗଲେ ଆପଣ ବିଭିନ୍ନ ପ୍ରକାର କରୁଛନ୍ତି। ଯଦି ଆପଣ ଯଦି କହିବେ match the following, okay, that is also a objective type. And ଯେମିତିକି ଆପଣଙ୍କର କ'ଣ, ଯେମିତି କ'ଣ ଆପଣ ପରୀକ୍ଷା ଦେଇଥିବେ, ଜାଣିଥିବେ, ଯେମିତିକି ଏ ଥର ବି ସହିତ ସମ୍ପର୍କିତ, ସେଇଭଳି ଭାବରେ ସି କାହା ସହିତ ସମ୍ପର୍କିତ, ଇଏ ବି ଗୋଟେ ଆପଣଙ୍କର ଅବଜେକ୍ଟିଭ ଟାଇପ୍। ଅପସନ୍ କିଛି ଆପଣଙ୍କୁ ଦିଆଯିବନି, ଏଠି ଆପଣ ଡାଇରେକ୍ଟ କରିବାକୁ ପଡ଼ିବ। ସେଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ମଧ୍ୟ ଆସିପାରେ, ଯାହାକି ଏଠି ଅବଜେକ୍ଟିଭ ଟାଇପ୍ର ମେଣ୍ଟେନ୍ ହେଉଛି ସେଇଆ। ଓକେ, ଅବଜେକ୍ଟିଭ ଟାଇପ୍ କହିଲେ ଆମେ ବିଭିନ୍ନ ପ୍ରକାର କ୍ୱେଶ୍ଚନକୁ ଆମେ ବୁଝିପାରନ୍ତି। ଆହୁରି ମଧ୍ୟ ଆପଣଙ୍କର ହେଇପାରିବ, ଯେମିତିକି ଏଟା ସମ୍ପର୍କିତ ଶବ୍ଦ କହିଲି, ଡ୍ୟାସ୍ ପୂରଣ ହେଇଯାଇପାରିବ। ଧର ମନେକର ଭାରତର ରାଜଧାନୀର ନାମ ଡ୍ୟାସ୍। ଓକେ, ଏମିତି ଡ୍ୟାସ୍ ଭଳିଆ ଆପଣ ସେଠି ଲେଖିବାକୁ ପଡ଼ିବ। ସେଠି ଆପଣଙ୍କୁ ପେନ୍ ଆଣ୍ଡ ପେପର କଥା ଆପଣଙ୍କୁ ଏଠି ଦେଇଦେଲା। ଓକେ, ଏଠି ଅବଜେକ୍ଟିଭ ଟାଇପ୍ ଦେଲା। ତାପରେ ଆପଣଙ୍କର short answer type. Short answer type ଆପଣଙ୍କର ଦୁଇ ପ୍ରକାର ହେଇପାରେ। ଯେମିତିକି ଆପଣଙ୍କର ଯଦି ଗୋଟେ ଆପଣ ଯେମିତି ଆପଣ ପାର୍ଥକ୍ୟ ଦର୍ଶାଉଛନ୍ତି, ପାର୍ଥକ୍ୟ ଦର୍ଶାଇବା, that is ଆପଣଙ୍କର ସର୍ଟ ଆନ୍ସର ଟାଇପ୍। ପାର୍ଥକ୍ୟ ଦର୍ଶାଇବା ବା ଆପଣଙ୍କର ରିଜିନ୍ ଦେଖେଇବା, କାରଣ ଦର୍ଶାଇବା, ସିଏ ବି ଆପଣଙ୍କର ୱାନ୍ ଟାଇପ୍ ଗୋଟେ ସର୍ଟ ଆନ୍ସର ଟାଇପ୍। କିମ୍ବା ଆପଣଙ୍କର ଯେଉଁ ରହିଛି ଗୋଟେ ଡେସ୍କ୍ରାଇବ୍ କରିବା, ହେଲା କି କାହିଁକି ହୁଏ, କିମ୍ବା ଯେତେବେଳେ ଆପଣଙ୍କର ଗୋଟେ ଡେଫିନେସନ୍ ଦିଆଗଲା, ଭାରତ କାହାକୁ କୁହନ୍ତି, ହେଲା ରାଜ୍ୟ କ'ଣ, ଦ୍ୱୀପ କ'ଣ, ଆପଣ ଯେତେବେଳେ ଡେସ୍କ୍ରାଇବ୍ କରିକି ଲେଖିବେ, ସେ ବି ଆପଣଙ୍କର ୱାନ୍ ଟାଇପ୍ ଗୋଟେ କ'ଣ ନା ସର୍ଟ ଆନ୍ସର ଟାଇପ୍। ତେଣୁ ଏଇ ଯେଉଁ ପେନ୍ ଆଣ୍ଡ ପେପର, ଇଏ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ କହିଲା କହିବାକୁ ଗଲେ। ଓକେ, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ପେନ୍ ଆଣ୍ଡ ପେପର, ଇଏ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଠି ପେପର ୱାନ୍ରେ ଆପଣଙ୍କର ଷ୍ଟେଜ୍ ୱାନ୍ ଯେଉଁ ପ୍ରିଲିମିନାରୀ ରଖାଯାଇଛି, ପ୍ରିଲିମିନାରୀ ସିଲାବସ୍ ତ ଆପଣଙ୍କୁ ମୁଁ ଦେଖେଇବି, ସେଠି ଆପଣଙ୍କୁ ମୁଁ ସେଠି କହିଦେବି। ଓକେ, ଆପଣଙ୍କର ସେଠି କ'ଣ ନା ନୋ ଜିକେ କ୍ୱେଶ୍ଚନ୍ ଆପଣଙ୍କର ନାହିଁ। ଟୋଟାଲ ଆପଣଙ୍କର ଆରିଥମେଟିକ୍ ରହିଲା, ରିଜନିଂ ରହିଲା, କରେଣ୍ଟ ଆଫେୟାର୍ସ ରହିଲା, ଆଉ ଆପଣଙ୍କର କରେଣ୍ଟ ଆଫେୟାର ରହିଲା, କମ୍ପ୍ୟୁଟର ସ୍କିଲ୍ ଉପରେ ରହିଲା। ଆପଣଙ୍କର ଜିକେ ହିଁ ଟୋଟାଲି ନାହିଁ। ପାଞ୍ଚଟା ପାର୍ଟ ରଖାଯାଇଛି, 150 ମାର୍କ, ଅର୍ଥାତ୍ ପ୍ରତି ପାର୍ଟରୁ ଆପଣଙ୍କର 30 ମାର୍କ ଲେଖା ହିଁ ଆସିବ, ଯୋଉଟାକି ଆଭରେଜ। ଏଠି କୋଉଟା 35 ହେଇପାରେ, କୋଉଟା 25 ହେଇପାରେ, ସେଟା ଆପଣଙ୍କର ଏକ୍ଜାମିନର ଉପରେ, ବୋର୍ଡ ଉପରେ ଏଟା ଡିପେଣ୍ଡ କରେ, ସେଟା ଆମେ କହିପାରିବା ନାହିଁ। ତେଣୁ ଏଠି ଯୋଉ ଆପଣଙ୍କର ରଖାଯାଇଛି main written examination pen and paper ହବ, ଅର୍ଥାତ୍ ଆଉ ଏଠି ଆପଣଙ୍କର କ'ଣ ଅଛି ନା ଯୋଉ 150 ମାର୍କ ରଖାଯାଇଛି ମ୍ୟାଥମେଟିକ୍ସ ଆଉ ଆପଣଙ୍କର ରିଜନିଂ ଯୋଉ ଅଛି, 150 ମାର୍କକୁ ଆପଣଙ୍କୁ କେତେ ସମୟ ଦିଆଯାଉଛି? 150 ମିନିଟ୍ ଦିଆଯାଉଛି। ଏବଂ ଏଟା ଆପଣଙ୍କର କୋଉଥିରେ ହବ ନା କମ୍ପ୍ୟୁଟର ହବ। ତେଣୁ ଏଥିରେ ଆପଣଙ୍କର କମ୍ପ୍ୟୁଟର ଯେହେତୁ ହେଉଛି, ତେଣୁ ଆପଣଙ୍କର ସଫିସିଏଣ୍ଟ ଟାଇମ୍ ହିଁ ବଚିବ। ଓକେ, ସେ ବାବଦରେ ମୁଁ ଅଲଗା ଗୋଟେ ଭିଡ଼ିଓ ନେଇ ଆସିବି, କେମିତି ଆପଣଙ୍କର ପ୍ରିପାରେସନ୍ ରହିବ, କୋଉଟା କୋଉଟା କ'ଣ ଟାଇମ୍ ସର୍ଟେଜ୍ ହେବ ନା ନାହିଁ। ଯଦି ମୋତେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ମୁଁ ନେଇକି ଆସିବି। ଓକେ, ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପେନ୍ ଆଣ୍ଡ ପେପର, ଇଏ ଗୋଟେ କ୍ୱେଶ୍ଚନ୍ ମାର୍କ ବର୍ତ୍ତମାନ ପାଇଁ କହିବାକୁ ଗଲେ। ଓକେ, ଏଠି ଯେଉଁ ପେନ୍ ଆଣ୍ଡ ପେପରକୁ ଏଠି ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଏବଂ ସର୍ଟ ଆନ୍ସର ଟାଇପ୍। ଓକେ, ତାର ଆନ୍ସର ମୁଁ ଆପଣଙ୍କୁ କହିଦେଲି ହେଲା। ଯଦି ବି ଆଉ କିଛି କ୍ୱେଶ୍ଚନ୍ ଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଆଣିବି, ସେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସେୟାର କରିବି। ଯଦି କିଛି ଡାଟା ମୋତେ ମିଳିଲା କିମ୍ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ମୋ ଆଇଡ଼ିଆରେ ଯାହା ହେଇପାରିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଓକେ, ତାପରେ ଆପଣଙ୍କର ଦେଇଥିଲା ଏଠି ମ୍ୟାଥମେଟିକ୍ସ ଉପରେ ଦେଲା, ମ୍ୟାଥମେଟିକ୍ସ ଅଡିଟର ମାନଙ୍କ ପାଇଁ ଏଟା ରହିବ କେବଳ computer skill, sorry, skills test ହିସାବରେ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଅଡିଟର, ଇନ୍ସପେକ୍ଟର, ଜୁନିୟର ଆସିଷ୍ଟାଣ୍ଟ ଏ ବାବଦରେ ରହିବ। ଓକେ, ତାପରେ ଏଠି ଗୋଟେ ଆଉ ଗୋଟେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଡେଟର ଦେଲା 18 ଅକ୍ଟୋବର 2022, ପ୍ରିଲିମିନାରୀ ଆଣ୍ଡ ମେନ୍ ରିଜନ୍ସ। ଏଇ ଯୋଉଟା ଆପଣଙ୍କର ଗୋଟେ ସାର୍କୁଲାର ଆସିଥିଲା, ଯୋଉଟାକି ଆପଣଙ୍କର 18 ଅକ୍ଟୋବର ଆସିଥିଲା, ଯେ କି କେବଳ ଲାଙ୍ଗୁଏଜ ପେପର ବ୍ୟତୀତ ଅନ୍ୟ ପେପର ଗୁଡ଼ିକ ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜ ରହିବ। କିନ୍ତୁ ଏଠି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, Odia and English except for paper one of main exam. Main exam ଆପଣଙ୍କର ପେପର ୱାନ୍ଟା ରହିଛି ଓଡ଼ିଆ ଇଂଲିଶ, ଓଡ଼ିଆଟା ଓଡ଼ିଆରେ ଆସିବ, ଇଂଲିଶଟା ଇଂଲିଶରେ ଆସିବ। ଏଠି ଆପଣଙ୍କର କୌଣସି କ୍ୱେଶ୍ଚନ୍ ନାହିଁ। Okay, language, the candidate shall exercise their option for medium of examination in the online application form. ଅର୍ଥାତ୍ ଆପଣ ଯେତେବେଳେ ବି ଆପଣ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ, ପ୍ରଥମ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ଆବେଦନ ଯେବେ କରିବେ, ସେତେବେଳେ ଆପଣଙ୍କୁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଆଇଦର ଆପଣ ଓଡ଼ିଆ କରିପାରନ୍ତି, ନହେଲେ ଆପଣ ଇଂଲିଶ କରିପାରନ୍ତି। ଓକେ, ଆପଣଙ୍କୁ ସେଠି ପ୍ରିପେୟାର କରିବା ପାଇଁ ପଡ଼ିବ ଯେ ମେନ୍ ଏକ୍ଜାମରେ, ଓକେ, ମେନ୍ ଏକ୍ଜାମ କଥା ଆପଣଙ୍କୁ କୁହାଯାଉଛି, ମେନ୍ ଏକ୍ଜାମ ଏବଂ ପ୍ରିଲିମିନାରୀ ଦୁଇଟା କଥା ଆପଣଙ୍କୁ କୁହାଯାଉଛି ଯେ ଆପଣ ଓଡ଼ିଆ ଚୁଜ୍ କରିବେ ନା ଇଂଲିଶ ଚୁଜ୍ କରିବେ। ହୁଏତ ପ୍ରିଲିମିନାରୀରେ ଆପଣଙ୍କର ଓଡ଼ିଆ ଇଂଲିଶ ବୋଥ୍ ଆସିପାରେ। ଆମେ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆମେ ଦେଇଛନ୍ତି, ହେଲା କି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆପଣଙ୍କର ଇଂଲିଶ ଆସେ, ହିନ୍ଦୀ ଆସେ, ବୋଥ୍ ଆସେ। ଅନଲାଇନ୍ ଏକ୍ଜାମ ଆସିଲେ ଆପଣଙ୍କର ଗୋଟେ ଅପସନ୍ ରଖେ NTA, ଯୋଉଟାକ ଆପଣଙ୍କର ଯୋଉଟାକି କଣ୍ଡକ୍ଟ କରିଥାଏ NTA, national test agency, ସିଏ ଆପଣଙ୍କୁ ଦୁଇଟା ଅପସନ୍ ଦେଇଦେଇଥାଏ, ଇଂଲିଶ ଦେଇଥାଏ, ହିନ୍ଦୀ ବି ଦେଇଥାଏ। ଓକେ, ସେଥିରେ ଆପଣଙ୍କର କିଛି ୱରିଡ୍ ହେବେନି। କିନ୍ତୁ ଏଠି ଯେଉଁ ଆପଣଙ୍କର ଅପସନ୍ ଦେଲା ଯେ ଆପଣ ଆଗତୁରା ଦେବେ medium of examination in the online application form, ଏଠି ଯେଉଁ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେଲା, ଏଇଟା ଗୋଟେ ବଡ଼ କ୍ରିଟିକାଲ ହେବ। ପିଲା ସାଧାରଣତଃ ଓଡ଼ିଆ ସହିତ ଏକ୍ୱେଣ୍ଟେଡ୍ ନୁହନ୍ତି, ଇଂଲିଶ ସହିତ ବେସିକାଲି ଏକ୍ୱେଣ୍ଟେଡ୍। ଓକେ, ତେଣୁ ଭୋକାବୁଲାରୀ ଆପଣଙ୍କର ଏ ଦୁଇଟା ତ ଆପଣଙ୍କର ନିଶ୍ଚିତ ଭାବରେ ଲାଙ୍ଗୁଏଜରେ ଦେବେ, ଏଟା ବି ଲାଙ୍ଗୁଏଜରେ ହିଁ ଦେବେ। ତେଣୁ ଏଇଟା ମ୍ୟାଟର ନୁହେଁ। ଆପଣ ପିଲା ମ୍ୟାକ୍ସିମମ୍ ପିଲା ହିଁ ଇଂଲିଶ ହିଁ ଚୁଜ୍ କରିବେ, ଯେହେତୁ ସେମାନେ ଇଂଲିଶରେ ପଢୁଛନ୍ତି ଏବଂ ଯେତିକି ବି ୟୁଟ୍ୟୁବର ଅଛନ୍ତି ବା ବହି ଆସୁଛି ଇଂଲିଶରେ ହିଁ ଆସୁଛି, ବେଶୀ ଏକ୍ୱେଣ୍ଟେଡ୍ ଆପଣଙ୍କର ଇଂଲିଶ ପାଇଁ ହେଇପାରିବେ, ମୋର ଯାହା ଆଇଡ଼ିଆ। ତାପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆନ୍ସର କି ଆସୁଛି, ଆନ୍ସର କି ଏଥର ଆସିବ। ଓକେ, ଆନ୍ସର କି ଏଥର ଆସିବ, ବହୁତ ବଡ଼ ମାନେ ଗୋଟେ ଚେଞ୍ଜେସ୍ ଆପଣଙ୍କର ଗୋଟେ ଆସୁଛି ଏବେ, ହେଲା। ଆନ୍ସର କି ଆସିବ। ଆନ୍ସର କି ଆସିଲା ପରେ ଯଦି ଆପଣଙ୍କର କୌଣସି ଆନ୍ସର କି ଏଗେନଷ୍ଟ ଆପଣଙ୍କର ଆନ୍ସର ଥାଏ ବା ଆପଣ ଚାହୁଁଛନ୍ତି ସେ ଆନ୍ସରଟା ଠିକ୍ ନୁହେଁ ବୋଲି, ତାହେଲେ ଆପଣ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆପଣ କମ୍ପ୍ଲେନ୍ କରିପାରିବେ, କ୍ୱେଶ୍ଚନ୍ ରେଜ୍ କରିପାରିବେ ଏବଂ ତା ସହିତ ଆପଣଙ୍କୁ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଏଟାକୁ କେମିତି କରିବେ ନା ଆପଣଙ୍କର ଆପ୍ଲିକେସନ୍, ଅର୍ଥାତ୍ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେଥିରେ ଆପଣଙ୍କୁ ଲିଙ୍କ ପଳେଇ ଆସିବ ଯେ ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, ଏବଂ ଯଦି ଆପଣଙ୍କର ଆନ୍ସର ବା ଯଦି ଆପଣଙ୍କର ଯୁକ୍ତି ବା ଆପଣଙ୍କର ଆନ୍ସର ଯଦି ଠିକ୍ ହେଉଛି, ତାହେଲେ ଆପଣଙ୍କର ପେମେଣ୍ଟ ଯେଉଁ ରିସିଭ୍ କରାଯାଇଥିବ ବୋର୍ଡ ଦ୍ୱାରା, ତାହା ଆପଣଙ୍କୁ ଫେରସ୍ତ ଦେଇ ଦିଆଯିବ। ଏବଂ ଏଠି ଆଉ ଗୋଟେ ପଏଣ୍ଟ ଆପଣଙ୍କ ପାଇଁ ଦେଉଛି ଯେ କି ଏଠି କୌଣସି ପ୍ରକାର ପ୍ରୋଭିଜନ ନାହିଁ ରିଏଭାଲୁଏସନ କରିବା କିମ୍ବା ରିଚେକିଂ କରିବା, କୌଣସି ପ୍ରକାର ପ୍ରୋଭିଜନ ନାହିଁ। ଏବଂ ଯେଉଁ ବାରମ୍ବାର କ୍ୱେଶ୍ଚନ ମୋତେ ଆସୁଥିଲା ଯେ କି ସାର୍ ନେଗେଟିଭ ମାର୍କିଂ, ନିହାତି ଭାବରେ ନେଗେଟିଭ ମାର୍କିଂ। ନେଗେଟିଭ ମାର୍କିଂ କୋଉଠି ନ ରହିଲେ ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ହେବ କେମିତି? ଚାରିଟାରେ ଗୋଟିଏ ଆପଣଙ୍କର ଭୁଲ ରହିବ। ଯଦି ଗୋଟିଏ ଭୁଲ ରଖୁଛନ୍ତି, ତାହେଲେ ଆପଣଙ୍କର 0.2.525 mark ଆପଣଙ୍କ ଆକାଉଣ୍ଟରୁ ବା ଆପଣଙ୍କର ଟୋଟାଲ ମାର୍କରୁ ନେଗେଟିଭ କରିଦିଆଯିବ, ମାଇନସ୍ କରିଦିଆଯିବ। ଏବଂ ଆପଣଙ୍କର ଦେଖନ୍ତୁ କେମିତି ଆପଣଙ୍କର ସିଲେକ୍ସନ ପ୍ରୋସେସ ରହିଛି।
ଗୋଟେ ଲିଷ୍ଟ ପ୍ରିପେୟାର କରାଯିବ ଯେଉଁମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖୁଥିବେ ପ୍ରିଲିମିନାରୀ। ମନେ କରନ୍ତୁ ଆପଣଙ୍କର 150 ମାର୍କର ପରୀକ୍ଷା ହେଉଛି, 150 ମାର୍କରୁ ଯେ ସିଏ ଆପଣଙ୍କ ବୋର୍ଡ଼ ଆପଣଙ୍କୁ କହିବ ଯେ ଆପଣ 100 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେ, ସେମିତି କିଛି ନାହିଁ। ସେଠି ବୋର୍ଡ଼ ଆପଣଙ୍କର ଡିସାଇଡ୍ କରିବ ଯେ ପିଲାଙ୍କର ମାର୍କକୁ ଦେଖିକି, ପିଲା କୋଶ୍ଚିନ୍ର ହାର୍ଡ଼ ଦେଖିକି, କେତେ କୋଶ୍ଚିନ୍ ହାର୍ଡ଼ ଅଛି, କେତେ ସବ ମାନେ ଇଜି ଅଛି, ଓକେ, ମିଡ଼ିୟମ୍ ଅଛି, ତାକୁ ଦେଖିକି ଆପଣଙ୍କର ବୋର୍ଡ଼ ହିଁ ଡିସାଇଡ୍ କରିବ ଏବଂ କ୍ୟାଟେଗୋରାଇଜ୍ ଡିସାଇଡ୍ କରିବ। UR କେତେ ନେବ, SC କେତେ ପାଇଁ ନେବ, ST କେତେ ନେବ, SC, ସେଟା ବୋର୍ଡ଼ ଉପରେ ଡିପେଣ୍ଡ କରେ। ଓକେ, ଏବଂ ଏଠି ଆପଣ ଦେଖନ୍ତୁ ଯେଉଁ କ୍ୱାଲିଫାଇଂ ମାର୍କ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଏବଂ ମ୍ୟାଥମେଟିକ୍ସ ଟେଷ୍ଟ ପାଇଁ, ଏଟା ଆପଣଙ୍କର 50% ଟୋଟାଲ, ଅର୍ଥାତ୍ ଆପଣଙ୍କର ଟୋଟାଲ ଯେତିକି ହେଉଥିବ, ମନେକର ଆପଣଙ୍କର 100 ମାର୍କରୁ ପରୀକ୍ଷା ଦେଉଛନ୍ତି, ତେଣୁ ଆପଣ 50 ରଖିଲେ ହିଁ ଯାଇକି ଆପଣ କ'ଣ ହେଇପାରିବେ ନା ପାସ୍ ହେଇପାରିବେ। ଓକେ, 50 ନ ରଖିଲେ ଆପଣ ପାସ୍ ହେଇପାରିବେ ନାହିଁ। ଓକେ, ତାପରେ ଆପଣଙ୍କର ଯେଉଁ ଦୁଇଟି ପେପର ରହିଛି, ଏଇଠି ଦେଖନ୍ତୁ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ଏଇଠି ଆପଣଙ୍କ ପାଇଁ କରିଛି। Based on the performance in two papers of the main written examination and having qualified in mathematics or computer skills test wherever applicable, candidates will shortlisted for document verification. ଦେଖନ୍ତୁ ଏଇଠି ଆପଣଙ୍କର ଦୁଇଟା ପେପର, ମେନ୍ ଏକ୍ଜାମିନେସନ ଆପଣଙ୍କର ଦୁଇଟା ପେପର ରହିଲା ଏବଂ ମେନ୍ ଏକ୍ଜାମିନେସନ ଦୁଇଟା ପେପର ରହିଲା ଏବଂ having qualified in mathematics କିମ୍ବା କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର କ୍ୱାଲିଫାଇଡ୍ ହେଉଛନ୍ତି, ତା ଉପରେ ଆପଣଙ୍କର କ'ଣ କରାଯିବ ନା ଗୋଟେ ସର୍ଟିଲାଇଜ ଡକ୍ୟୁମେଣ୍ଟ ଭେରିଫିକେସନ ଆପଣଙ୍କର ଡକାଯିବ। କିନ୍ତୁ ଆଉ ଗୋଟେ ପାର୍ଟ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କ'ଣ ଲେଖାଯାଇଛି ଯେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ କେତେ ଜଣଙ୍କର ହବ ନା ଟୁ ଟାଇମ୍ସ ହବ। ମନେକର 100 ପୋଷ୍ଟ ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟ ପାଇଁ ଅଛି, ତାହେଲେ ଡକ୍ୟୁମେଣ୍ଟ ଭେରିଫିକେସନ କେତେ ଜଣଙ୍କର ହବ? 200 ଜଣଙ୍କର ହବ। ଓକେ, ଦେଖ 200 ଭିତରେ ଆପଣଙ୍କର 50 କଟିପାରନ୍ତି, 10 କଟିପାରନ୍ତି, 20 କଟିପାରନ୍ତି, ଯାହା କଟିବେ ଯାହା ବାକି ପାଇବା କଥା ପାଇବେ। ଓକେ, ଯଦି 200 ଭିତରୁ 100ରୁ 200 ପିଲାମାନଙ୍କ ଭିତରେ କଟିଲା ତାହେଲେ ସେ ପାଇବେନି। ଯଦି 101ରୁ 100 ଭିତରେ ଥିବା ପିଲାଙ୍କ ଭିତରେ କଟିଲା ତାହେଲେ 200 ନମ୍ବରରୁ କେହି କିଛି ପିଲା ପାଇପାରନ୍ତି। ଓକେ, ଯାହାକି ଆମର ସିଷ୍ଟମ କହୁଛି। ଏଠି ଦେଖନ୍ତୁ ଯୋଉ ସାର୍ଟିଫିକେଟ ଭେରିଫିକେସନ ବେସ୍ଡ କାହା ଉପରେ କରାଯିବ, ଏଠି ସେଣ୍ଟେନ୍ସଟା ହୁଏତ ଭୁଲ ହେଇଥାଇପାରେ, ନହେଲେ ଆମେ ଆମମାନଙ୍କର ବୁଝିବାଟା ଭୁଲ ହେଇଥାଇପାରେ। Total of marks secured in the main written examination and computer skill test together taken together. ଏଟା ଆପଣଙ୍କର ମୋର କହିବା ମୁତାବକ ଏଟା ଆପଣଙ୍କର ରହିବ କେବଳ କ୍ଲିୟରାନ୍ସ ବେସିସରେ, କେବଳ କ୍ଲିୟର କରିବା ବେସିସ୍, ମିନ୍ସ ଆପଣଙ୍କର ଯୋଉ କଥାଟା ଆମେ କହୁଥିଲେ ଯେ କେବଳ କ୍ୱାଲିଫାଇଂ ନେଚର, ଯୋଉ କଥାଟା ଆମେ କହୁଥିଲେ। ଓକେ, କ୍ୱାଲିଫାଇଂ ନେଚର ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ ଏବଂ ମେନ୍ ରିଟେନ୍ ଏକ୍ଜାମିନେସନ ମାର୍କ ରହିବ, ସେଇ ଅନୁଯାୟୀ ହିଁ ଆପଣଙ୍କର ମେରିଟ୍ ପ୍ରିପାରେସନ କରାଯିବ। ତା ମାନେ ଏଟା ଆପଣ ବୁଝିବେନି ଯେ ମେନ୍ ରିଟେନ୍ ଏକ୍ଜାମିନେସନ ଏବଂ କମ୍ପ୍ୟୁଟର ସ୍କିଲ୍ରେ ରଖିଥିବା ମାର୍କ ଦୁଇଟା ଯାକ ମିଶିବ, ସେମିତି ହେଲେ ବହୁତ ଗୁଡ଼ିଏ ପାର୍ଥକ୍ୟ ଆସିଯିବ। ଓକେ, ଆଉ କ'ଣ ଅଛି ଅପଡେଟ୍ ଦେଖନ୍ତୁ। Sum based on that sum total of marks secured in the main written examination, ଯୋଉ କଥା ଆପଣଙ୍କୁ ମୁଁ କହିଲି। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଏ ପଏଣ୍ଟଟା ଏଥର ଆସିଛି ବୋଧେ ଫାର୍ଷ୍ଟ ଟାଇମ୍ ମୋ ଜାଣିବାରେ କି ପ୍ରତିଥର ଆସେ ମୁଁ ତ। ଦେଖନ୍ତୁ ଏଇଠି କ'ଣ ଲେଖାଯାଇଛି ନା ଆମର ରିମୋଟ ଡେସ୍କଟପ୍ ସଫ୍ଟୱେୟାର କିମ୍ବା ଆପ୍ସ କିମ୍ବା ଲାନ୍ କିମ୍ବା ଭାନ୍ ଆପଣ ୟୁଜ୍ ଯଦି କରୁଛନ୍ତି ତାହେଲେ ଆପଣଙ୍କ ଏଗେନଷ୍ଟରେ ଲିଗାଲ କେସ୍ ଆସିଯିବ। ଓକେ, ସେଟା ଆପଣଙ୍କର ମେନସନ୍ କରିଦିଆଗଲା। ଆଉ ଗୋଟେ କଥା ଆପଣଙ୍କୁ କହୁଥିଲି କି ସିଲାବସ୍ ବାବଦରେ ଗୋଟେ କଥା ଆପଣଙ୍କର ରହିଥିଲା। ଦେଖନ୍ତୁ ସିଲାବସ୍ ଦେଖନ୍ତୁ, ଏଠି ଆପଣଙ୍କ ଆରିଥମେଟିକ୍ ରହିଲା, data interpretation, logical reasoning, current affairs ଏବଂ କମ୍ପ୍ୟୁଟର, ପାଞ୍ଚଟା ପାର୍ଟରୁ ଆପଣଙ୍କର 150 ମାର୍କ। ତାହେଲେ ଆଭରେଜ ଆପଣଙ୍କର କେତେ କେତେ ଆସିଯିବ? 30 30 ହିଁ ଆସିଯିବ। ଓକେ, 30 ଗୁଣନ 5 ହେଲେ ଆପଣଙ୍କର କେତେ ହେଉଛି? 150 ମାର୍କ ହିଁ ହେଉଛି। ଓକେ, ୟାର ବାବଦରେ ଆମେ ଅଲଗା ଗୋଟେ ଭିଡ଼ିଓ କରିବା ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ଏବଂ ଆପ୍ଲିକେବଲ୍ ହେଇପାରିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଆପଣ ତାକୁ କ୍ଲିକ୍ କରିକି ଜଏନ୍ କରିପାରିବେ। Thank you.